ସୁନ୍ଦରଗଡ଼ ଜିଲ୍ଲାର 35ଟି ଜିଲ୍ଲା ପରିଷଦ ଆସନ ସହିତ 279 ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ମେମ୍ବର ଏବଂ 3623 ୱାର୍ଡରେ ୱାର୍ଡ ମେମ୍ବର ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଚତୁର୍ଥ ଦିନରେ ନାମାଙ୍କନ ଚାଲିଛି। ଗତକାଲି ସୁନ୍ଦରଗଡ଼ ଜିଲ୍ଲାରେ ୱାର୍ଡ ମେମ୍ବର ପାଇଁ 638 ଜଣ ଏବଂ ସରପଞ୍ଚ ପାଇଁ 342, ସମିତି ସଭ୍ୟ ପାଇଁ 256, ଜିଲ୍ଲା ପରିଷଦ ପାଇଁ 41 ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବ୍ଲକ କାର୍ଯ୍ୟାଳୟରେ ସରପଞ୍ଚ ଓ ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ ରହିଥିବା ବେଳେ ଜିଲ୍ଲାରେ ରହିଛି ମୋଟ 35ଟି ଜିଲ୍ଲା ପରିଷଦ ଆସନ। ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ବିଜେପି, କଂଗ୍ରେସ ଓ ସିପିଆଇଏମ୍ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଆଜି ଚତୁର୍ଥ ଦିନରେ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ ଏବଂ ଉପଜିଲ୍ଲାପାଳଙ୍କ ଅଫିସର ଦୃଶ୍ୟ କେମିତି ଦେଖୁଛନ୍ତି? କେତେ ଉତ୍ସାହିତ ଅଛନ୍ତି ପ୍ରାର୍ଥୀମାନେ ନାମାଙ୍କନ ଭରିବା ପାଇଁ? ଏକ ଏବଂ ଦ୍ୱିତୀୟ କି ପ୍ରାର୍ଥୀଙ୍କ ସହିତ କେବଳ ପ୍ରସ୍ତାବକ ଯାଇପାରିବେ, ସମର୍ଥକ ନୁହେଁ। ବର୍ତ୍ତମାନ ସମୟରେ ଭିଡ଼ ଦେଖୁଛନ୍ତି କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ? କୋଭିଡ ଗାଇଡଲାଇନକୁ ପାଳୁଛନ୍ତି ନା ନାହିଁ ପ୍ରାର୍ଥୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ 35ଟି ଜିଲ୍ଲା ପରିଷଦ ଅଛି ଏବଂ 279ଟି ଗ୍ରାମ ପଞ୍ଚାୟତ ଅଛି ଏବଂ 3623ଟି ୱାର୍ଡ ରହିଛି। ତେଣୁ ଗତକାଲି ଯଦି ଆମେ କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଆସନ ପାଇଁ 41 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସରପଞ୍ଚ ପଦବୀ ପାଇଁ 342 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ତେଣୁ ଗତକାଲି ଯଦି ଆମେ କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଆସନ ପାଇଁ 41 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସରପଞ୍ଚ ପଦବୀ ପାଇଁ 342 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସମିତି ସଭ୍ୟ ପାଇଁ 256 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ୱାର୍ଡ ମେମ୍ବର ପାଇଁ 638 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏବଂ ଆଜି ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆପଣଙ୍କର ବିଜେପିର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ, ତା ସହିତ କଂଗ୍ରେସର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ସିପିଆଇଏମ୍ ଦଳର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ 35ଟି ଜିଲ୍ଲା ପରିଷଦ ଆସନ ଅଛି, ସେଥିମଧ୍ୟରୁ ଅନୁସୂଚିତ ଜନଜାତିଙ୍କ ପାଇଁ 23ଟି ଆସନ ସଂରକ୍ଷଣ ରଖାଯାଇଛି, ଅନୁସୂଚିତ ଜାତିଙ୍କ ପାଇଁ 3ଟି ଆସନ ସଂରକ୍ଷଣ ରଖାଯାଇଛି ଏବଂ ଅଣସଂରକ୍ଷଣ ରହିଛି 9ଟି ଆସନ ଏବଂ ଅଧ୍ୟକ୍ଷ ପଦବୀଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣ ରଖାଯାଇଛି। ଏବଂ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ ରାଜନୈତିକ ବାତାବରଣ ବର୍ତ୍ତମାନ ଉଷ୍ମତା ପ୍ରକାଶ ପାଇଛି, ରାଜନୈତିକ ଦଳର ପ୍ରାର୍ଥୀମାନେ, ସ୍ୱାଧୀନ ପ୍ରାର୍ଥୀମାନେ ବର୍ତ୍ତମାନ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରୁଛନ୍ତି ଏବଂ ସମିତି ସଭ୍ୟ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ବ୍ଲକ କାର୍ଯ୍ୟାଳୟରେ କରୁଛନ୍ତି। ସରପଞ୍ଚ ଏବଂ ୱାର୍ଡ ମେମ୍ବର ପାଇଁ ଯେଉଁ ପ୍ରାର୍ଥୀମାନେ, ସେମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେଣୁ ସୁନ୍ଦରଗଡ଼ ଜିଲ୍ଲାର 35ଟି ଜିଲ୍ଲା ପରିଷଦ ଆସନରେ ଲଢ଼ିବା ପାଇଁ ବିଜେପି, କଂଗ୍ରେସ ଏବଂ ବିଜେଡି ଦଳ ନିଷ୍ପତ୍ତି ନେଇଛନ୍ତି। ସିପିଆଇଏମ୍ 12ଟି ଆସନରେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଂଗ୍ରେସ, ବିଜେପି ଏବଂ ସିପିଆଇଏମ୍ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯିବାର କାର୍ଯ୍ୟକ୍ରମ ରହିଛି।
ନିହାତି ଅବନୀ, କିନ୍ତୁ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଚିତ୍ର ଯୋଉଠି ପ୍ରାର୍ଥୀମାନେ ଖୁବ ଉତ୍ସାହିତ ଅଛନ୍ତି। ଆଜି କେତେ ପ୍ରାର୍ଥୀ ଏ ଯେ ନାମାଙ୍କନ ଭରିଲେଣି ଏବଂ ଆଉ ଏକ ବଡ଼ କଥା କି ଯାହା ପୂର୍ବରୁ ମଧ୍ୟ ଥିଲା କି କୌଣସି ପ୍ରକାର ଭିଡ଼ ଦେଖୁଛନ୍ତି କି ଅଫିସରେ ନା ଉପଜିଲ୍ଲାପାଳଙ୍କ ଅଫିସରେ ନା ଏନସିଓର କରାଯାଉଛି କି କୋଭିଡ ଗାଇଡଲାଇନ କେମିତି ପାଳନ ହେବ? ଅବନୀ, ଶୁଣିପାରୁଛନ୍ତି ଆପଣ?
ନିଶ୍ଚିତ ଭାବରେ କୋଭିଡ ଗାଇଡଲାଇନ୍ ପାଳନ କରାଯାଉଛି। ଆମେ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ। ନିଶ୍ଚିତ ଭାବରେ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ। ଆପଣ ଦେଖିପାରୁଥିବେ, 11ଟା ବେଳେ ଆପଣଙ୍କର ବର୍ତ୍ତମାନ ପୋଲିସ ଫୋର୍ସ ତ ଏଠି ଉପସ୍ଥିତ ଅଛନ୍ତି। 11ଟାରେ ନାମାଙ୍କନ ପତ୍ର ଦାଖଲ କରାଯିବ। ଆଜି କଂଗ୍ରେସ, ବିଜେପି ଏବଂ ସିପିଆଇଏମ୍ ଦଳର ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ଗତକାଲି ଆପଣଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ 41 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆପଣଙ୍କର ସରପଞ୍ଚ 342 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସମିତି ସଭ୍ୟ ପାଇଁ 256 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ୱାର୍ଡ ମେମ୍ବର ପାଇଁ 638 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଗତକାଲି, ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା। ତେଣୁ ନିଶ୍ଚିତ ଭାବରେ ଆଜି ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଂଗ୍ରେସ, ବିଜେପି ଏବଂ ଆପଣଙ୍କର ସିପିଆଇଏମ୍ର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର କଂଗ୍ରେସ, ବିଜେଡି, ବିଜେପି ଦଳର ଯେଉଁ 35ଟି ପ୍ରାର୍ଥୀ ରହିଛନ୍ତି, ସବୁ ଦଳ ଏଠି ପ୍ରାର୍ଥୀପତ୍ର ଦାଖଲ କରିବେ, ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆପଣଙ୍କର ସିପିଆଇଏମ୍ 12ଟି ଆସନରେ ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣୁ ନିଶ୍ଚିତ ଭାବରେ 11ଟାରୁ ପ୍ରାର୍ଥୀପତ୍ର ଦାଖଲ ହେଉଛି, ଆଉ କିଛି ସମୟ ପରେ ପ୍ରାର୍ଥୀମାନେ ପହଞ୍ଚିବେ ଏବଂ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ପୋଲିସ ଫୋର୍ସ ମୁତୟନ ରହୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଯେମିତି ନିର୍ବାଚନ ଅନୁଷ୍ଠିତ ହେବ, ସେ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ନିହାତି ଅବନୀ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଅଧିକ ଆଲୋଚନା କରିଥିଲେ ଅବନୀ ରଞ୍ଜନଙ୍କ ସହିତ। ବର୍ତ୍ତମାନ ମଧ୍ୟ ବିଭିନ୍ନ ପ୍ରାର୍ଥୀ ଆସୁଛନ୍ତି ଏବଂ ନାମାଙ୍କନ ମଧ୍ୟ ଦାଖଲ କରୁଛନ୍ତି। ଯେହେତୁ ଚତୁର୍ଥ ଦିନ, ଭିଡ଼ ମଧ୍ୟ ରହୁଛି।